ଶିଶୁ ଦିବସରେ ଡାକ୍ତର ପ୍ରିୟଙ୍କା ସାମଲଙ୍କ ନେତୃତ୍ୱରେ ଥାଲାସେମିଆ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଥାଲାସେମିଆ ରୋଗର ନିରାକରଣ ଏବଂ କିଭଳି ପ୍ରତିରୋଧ କରାଯାଇପାରିବ ସେ ନିମନ୍ତେ ସଚେତନତା ସୃଷ୍ଟି କରାଯାଇଛି। ପ୍ରତିବର୍ଷ 10,000ରୁ 15,000 ଶିଶୁ ବଂଶଗତ ଥାଲାସେମିଆରେ ଆକ୍ରାନ୍ତ ହେଉଛନ୍ତି। ତେବେ ଏଥିରେ ଆକ୍ରାନ୍ତ ରୋଗୀ 15ରୁ 21 ଦିନ ମଧ୍ୟରେ ରକ୍ତହୀନତାଙ୍କୁ ସୁସ୍ଥ କରାଯାଇପାରିବ। ତେଣୁ ରକ୍ତଦାନ କରିବାକୁ ଅନୁରୋଧ କରିଛନ୍ତି ଡାକ୍ତର।
ଥାଲାସେମିଆ ପିଲା ଯେଉଁମାନେ ଆମର ବେବିଜ୍ ବର୍ନ ହେଉଛନ୍ତି, ସେମାନଙ୍କୁ ଆମେ କେମିତି ଷ୍ଟପ୍ କରିବୁ ଆସିବା ପାଇଁ ଏ ସୋସାଇଟିକୁ। ସବୁଠୁ important mass screening, mass education। ଯେତିକି ଆଡୋଲସେଣ୍ଟ ପିଲା ଅଛନ୍ତି, ସମସ୍ତଙ୍କର ଥାଲାସେମିଆ ସ୍କ୍ରିନିଂ କରାଯାଉ ଆଉ ତାଙ୍କର ଆୱେରନେସ୍ କରାଯାଉ ଯେ ଯେମିତି ଥାଲାସେମିଆ ପିଲା ଆଉ ଜନ୍ମ ହିଁ ନେବେ ନାହିଁ। ସବୁଠୁ ଇମ୍ପର୍ଟାଣ୍ଟ ହେଉଛି, ଯଦି ଥାଲାସେମିଆ ପିଲା ହିଁ ଆମର ଜନ୍ମ ନହେଲେ, ତାହେଲେ ବର୍ଡ଼ନ୍ ରହିବନି ସୋସାଇଟିରେ। ଆଉ ତା ଛଡ଼ା ଆମର କିଲେସନ୍ ଥେରାପି, ଟ୍ରାନ୍ସପ୍ଲାଣ୍ଟ ଯେଉଁଗୁଡ଼ା ତାଙ୍କର ଦରକାର ପଡ଼ୁଛି ଟ୍ରିଟମେଣ୍ଟ ପାଇଁ, ସେଗୁଡ଼ା ବି ଅନେକ ଜାଗାରେ ଏବେ ଫ୍ରି କରାଗଲାଣି ଏବଂ ତାଙ୍କ ପାଇଁ କିଲେସନ୍ ଥେରାପି ବି ମିଳିଲାଣି।